ନମସ୍କାର, ଶୁଭ ଓଡ଼ିଶା। ମୁଁ ମନୀନ୍ଦ୍ର ଭୋଳ। କୃଷକଙ୍କ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବେ କୃଷକ ମହାସଭା ଓଡ଼ିଶା। କୃଷକ, ଶ୍ରମିକ, ଗରିବ, ଖଟିଖିଆମାନଙ୍କ ହକ୍ ପାଇଁ ରାଜ୍ୟ ରାସ୍ତାକୁ ଓହ୍ଲାଇବା ଅଖିଳ ଭାରତ କୃଷକ ମହାସଭା ଓଡ଼ିଶା। ହିନ୍ଦୁ ମହାସଭା ଓଡ଼ିଶା ପ୍ରଦେଶ ସଭାପତି ଗୀତା ଚୟନଙ୍କ ସଭାପତିତ୍ୱରେ ମାଷ୍ଟର କ୍ୟାଣ୍ଟିନ୍ ଛକ ବୁଲନ ଭାଇ ସଭାଗୃହରେ ଅନୁଷ୍ଠିତ ରାଜ୍ୟ କାର୍ଯ୍ୟକାରିଣୀ ଓ କୃଷକ ସମାବେଶରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ମୁଖପାତ୍ର ସୂର୍ଯ୍ୟ ନାରାୟଣ ରଥ ସ୍ୱାଗତ ଭାଷଣ ପ୍ରଦାନ କରି ଓଡ଼ିଶାର କୃଷକ ଖଟିଖିଆମାନଙ୍କର ସମସ୍ୟା ଉପରେ ଆଲୋକପାତ କରିଥିଲେ। ଦେଶ ସ୍ୱାଧୀନତା ପ୍ରାପ୍ତିର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ କୃଷକମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। ସେମାନେ ଉତ୍ପାଦିତ ଦ୍ରବ୍ୟର ଉଚିତ ବଜାର ମୂଲ୍ୟ ପାଇପାରୁନାହାନ୍ତି। ଓଡ଼ିଶାର ବିଭିନ୍ନ ଜାଗାରୁ ଆସୁଥିବା କୃଷକ ନେତାମାନଙ୍କର ସମାବେଶରେ ଅଖିଳ ଭାରତ କୃଷକ ସମାବେଶ ଓଡ଼ିଶା ପ୍ରଦେଶର ଚାଷୀ ସଭାପତି ବିଷ୍ଣୁଚରଣ ସ୍ୱାଇଁଙ୍କ ସ୍ୱାଗତ କରାଯାଇଥିଲା। ସଭାପତି ଶ୍ରୀ ସ୍ୱାଇଁ କହିଲେ, ଆଜିର ଏହି ସଭାରେ ନବନିର୍ବାଚିତ ସମସ୍ତ କୃଷକ ନେତାମାନଙ୍କୁ ନେଇ ଆଗାମୀ ଦିନରେ ଚାଷୀମାନଙ୍କର ହକ୍ ପାଇଁ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଜୋରଦାର ଆନ୍ଦୋଳନ କରାଯିବ। ସଭାପତି କହିଲେ, ଓଡ଼ିଶାର ସରକାର ଆସୁଛି ଯାଉଛି, ସମସ୍ତ କୃଷକ ଖଟିଖିଆଙ୍କ ଭୋଟ ହାତେଇବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ପରେ ଯଥା ପୂର୍ବ ତଥା ପରଂ, କୃଷକମାନଙ୍କ ପାଇଁ ଫଳ ଶୂନ। ତେଣୁ ଆଜିର ଏହି ସମାବେଶରେ ଉପସ୍ଥିତ କୃଷକ ନେତାମାନେ ଜାଗ କୃଷକ ଜାଗ ଆହ୍ୱାନ ପ୍ରଦାନ କରି କୃଷକମାନଙ୍କ ଭଲ ପାଇଁ ସମସ୍ତେ ଏକାଠି ରହିବାକୁ ଆହ୍ୱାନ ଦେଇଥିଲେ। ଏହି ସମାବେଶରେ ମହାସଚିବ ପ୍ରମୋଦ କୁମାର ଜେନା, ସଂଗଠନ ମନ୍ତ୍ରୀ ଜ୍ୟୋତିରଞ୍ଜନ ମିଶ୍ର, ଲିଗାଲ ଆଡ଼ଭାଇଜର ସଞ୍ଜୟ କୁମାର ବେହେରା, ଉପସଭାପତି ଟିକନ କୁମାର ବେହେରା, ଅଶୋକ କୁମାର ଗଜେନ୍ଦ୍ର, ଲକ୍ଷ୍ମୀପ୍ରିୟା ବେହେରା, ଜନକଲତା ସୁତାର, ନୀଳାନ୍ଦ୍ରି ଦଳ ବେହେରା, ଲକ୍ଷ୍ମୀପ୍ରିୟା ମହାପାତ୍ର, ହରିହର ସେଠୀ, ରଞ୍ଜନ କୁମାର ପ୍ରଧାନ ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାର କର୍ମକର୍ତ୍ତା ଓ କୃଷକମାନେ ଯୋଗଦାନ କରିଥିଲେ। ସଭା ଶେଷରେ ମହିଳା ଅଧ୍ୟକ୍ଷ ମାଧୁରୀ ବୋଷ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।